ହ୍ୟାଲୋ ପିଲାମାନେ, ଆଜିର ଏଇ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆମେ ଦଶମ ଶ୍ରେଣୀ ପାଠ୍ୟରେ ଥିବା ଛନ୍ଦମାନଙ୍କୁ ପଢ଼ି ସାରିଲେ। ତେବେ ଆଉ କିଛି ଛନ୍ଦ ଆମର ରହିଗଲା, ଯାହାକି ଉଚ୍ଚତର ଶ୍ରେଣୀ ତଥା ଆମର ଯେଉଁମାନେ ଶିକ୍ଷକ ପରୀକ୍ଷାର୍ଥୀ OTET ବା OSTET ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଏଇଟା କାମରେ ଲାଗିବ ବା ଉଚ୍ଚତର ଶ୍ରେଣୀ ପିଲାଙ୍କ ପାଇଁ କାମରେ ଲାଗିବ। ତେବେ ଆସ ଆଉ ଗୋଟିଏ ଛନ୍ଦକୁ ଦେଖିବା, ଯାହାର ନାଁ ଅଛି କଳହଂସ କେଦାର। ତେବେ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଏହି ଛନ୍ଦଟିର ଉଦାହରଣ କ'ଣ ଅଛି। କ'ଣ ଅଛି ଆମେ ପଢ଼ିବା। ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର, ଜଳ ଗହଳ ହେଲା ତା ପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ। ଏଇଟା ବର୍ଷା କବିତା, ଲେଖିଛନ୍ତି ରାଧାନାଥ ରାୟ, କବିବର ରାଧାନାଥ ରାୟ। ତେବେ ଏଟାକୁ ଆମେ ଜାଣିବା ଯେ ଏଇଟା ଗୋଟେ ପଦ ହେଲା, କେତୋଟି ପାଦ ଅଛି? ଚାରିଟି ପାଦ ଅଛି। ତାହେଲେ ଆମେ ଏଇ ପଦଟିରୁ ଆମେ ଦେଖିବା ଯେ କେତୋଟି ପାଦ ଅଛି। ଚାରିଟି ପାଦ ଅଛି। ଆମେ ଲେଖିବା, ଏହାର ଲକ୍ଷଣ ହେଲା ଚାରି ପାଦରେ ଏକ ପଦ ହୁଏ। ଆଚ୍ଛା, କହିପାରିବ ଅକ୍ଷର ସଂଖ୍ୟା କେତେ ଗୋଟିଏ ଗୋଟିଏ ପାଦର? ଗୋଟିଏ ଗୋଟିଏ ପାଦର ଅକ୍ଷର ସଂଖ୍ୟା 12। ତେବେ ଆମେ କହିପାରିବା ଯେ ଚାରି ପାଦରେ ଏକ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 12। ଆଚ୍ଛା, କହିପାରିବା ଏହାର ଯତିପାଦ ଲକ୍ଷଣ କ'ଣ ଅଛି? ଯତିପାଦ ଲକ୍ଷଣ ହେଲା ସପ୍ତମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ, ସପ୍ତମ ଆଉ ଶେଷ। ତେବେ ଆମେ ଏ ଗୀତଟାକୁ ପଢ଼ିବା। ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର, ଜଳ ଗହଳ ହେଲା ତାପ ଖେ ଯମ, ଅତି ସମ୍ପଦ ବାବୁ ମହା ବିଷମ ଯେ। ଏଇଟା ବର୍ଷା କବିତାରେ ଆସିଛି, ଲେଖିଛନ୍ତି କବିବର ରାଧାନାଥ ରାୟ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ଖୋଜି ଖୋଜି ଚତୁର୍ମାସ୍ୟାରେ ମାଲ୍ୟବନ୍ତ ପର୍ବତରେ ରହିଥିଲେ, ସେହି ସମୟରେ ବା ପ୍ରସ୍ରବଣ ପର୍ବତରେ ରହିଥିଲେ, ସେହି ସମୟରେ ବର୍ଷା କାଳ ଆସିଥିଲା, ଚତୁର୍ଦିଗ ଜଳପୂର୍ଣ୍ଣ ହୋଇଥିଲା। ସେ କହିଛନ୍ତି ଲକ୍ଷ୍ମଣଙ୍କୁ ଯେ ବର୍ଷା କାଳ ଉଦ୍ଭିଦର ମିତ୍ର ଅଟେ, କିନ୍ତୁ ପଙ୍କଜ କଲେ ପଦ୍ମ, ପଦ୍ମ କିନ୍ତୁ ମରିଗଲା ବର୍ଷା ଋତୁରେ, ସେ ତିଷ୍ଠି ପାରିଲାନି। କାହିଁକି? ଜଳ ଗହଳ ହେଲା ତା ପକ୍ଷେ ଯମ, ଅତିଶୟ ବର୍ଷା ପାଣି ତା ପକ୍ଷରେ ଯମ ସଦୃଶ ହେଲା, ଅର୍ଥାତ୍ ତାର ପ୍ରାଣହାନି ଘଟାଇଲା। ସେମିତି ଅତି ସମ୍ପଦ ବାବୁ ମହାବିଷମ, ଯେଉଁଠି ଅତିଶୟ ସମ୍ପଦ ଥାଏ, ଯାହା ପାଖରେ ଅତି ସମ୍ପତ୍ତି ଥାଏ, ସେଠି ବିପଦ ଆସି ପହଞ୍ଚିଥାଏ। ତାହେଲେ ଆମେ କଳହଂସ କେଦାର ଛନ୍ଦ ବିଷୟରେ ଜାଣିଲେ। ଆମେ ପୁଣି ଆଉ ଗୋଟିଏ ଛନ୍ଦ ଦେଖିବା। ଆସ, ସେ ଛନ୍ଦଟିର ନାମ ଅଛି ଚକ୍ରକେଳି। ବର୍ତ୍ତମାନ ଚକ୍ରକେଳି ଛନ୍ଦର ଗୋଟିଏ ଉଦାହରଣ ନେଇ ଆମେ ଦେଖିବା। ଦେଖ, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଏଇଟା ପ୍ରାର୍ଥନା, ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ଏଇଟା ଅତି ଜଣାଶୁଣା ପ୍ରାର୍ଥନା। ତେବେ ଲକ୍ଷଣ କ'ଣ ଅଛି ଲକ୍ଷ୍ୟ କର। ଆମେ ଗୋଟିଏ ପଦ ଲେଖିଛେ, ଏଇ ପଦଟିରେ କେତୋଟି ପାଦ ଅଛି? 1, 2, ଦୁଇଟି ପାଦ ଅଛି। ଆମେ କହିପାରିବା ଚକ୍ରକେଳି ଛନ୍ଦର ଲକ୍ଷଣ ହେଲା ଦୁଇ ପାଦରେ ଏକ ପଦ। ତେବେ ଆମେ ଲକ୍ଷ୍ୟ କରିବା ଗୋଟିଏ ଗୋଟିଏ ପାଦରେ କେତୋଟି ଅକ୍ଷର ଅଛି। ଆମେ ଗଣିବା 2, 2, 4, 2, 6, 2, 8, 3, 11। ପ୍ରତି ପାଦରେ 11ଟି ଅକ୍ଷର ଅଛି, ପ୍ରତି ପାଦ 11 ଅକ୍ଷର ବିଶିଷ୍ଟ। ତେବେ ପିଲାମାନେ, ଆମେ ଲକ୍ଷ୍ୟ କରିବା ଆର ଯତିପାଦ ଲକ୍ଷଣ କ'ଣ ଅଛି। ଯତିପାଦ ପାଇଁ ବଡ଼ ସହଜ ଅଛି ଆର, ଯେହେତୁ 11 ଅକ୍ଷର ଅଛି, ଆମେ କ'ଣ କରିବା? 5 3 3। ତେବେ ଆମେ ଏମିତି କହିପାରିବା ଯେ ପଞ୍ଚମ, ଅଷ୍ଟମ ଏବଂ ଏକାଦଶ ଅକ୍ଷର ଉପରେ ଯତିପାତ ହୁଏ। ଏହାର ପ୍ରତିପାଦର ଅର୍ଥାତ୍ ଆମର ପଞ୍ଚମ 1 2 3 4 5, 1 2 3 1 2 3, ସେମିତି 1 2 3 4 5, 1 2 3 1 2 3। ବର୍ତ୍ତମାନ ଆମେ ଯତି ଲକ୍ଷଣ ଅନୁସାରେ ଗୀତଟିକୁ ଗାଇବା। ଆସ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତ ଆମେ ଜାଣିପାରିଲେ ଏଇଟା ହେଉଛି ଚକ୍ରକେଳି ଛନ୍ଦ। ଆସ ଆଉ ଗୋଟିଏ ଛନ୍ଦ ଦେଖିବା, ଯାହା ଅଛି ରସକୁଲିଆ। ତେବେ ପିଲାମାନେ ଆସ, ରସକୁଲିଆ ବା ରସକୋଇଲା ଛନ୍ଦର ଗୋଟିଏ ଉଦାହରଣ ଆମେ ନେବା, ଯାହାକି ଦେଖ, ସିନ୍ଦୁର ଗାର ସୀମନ୍ତରେ ଦେଲେ, ବିଧୁନ୍ତୁଦକୁ ବିଧୁ ହାଣିଥିଲେ, ସୁଖୀ ନାହିଁ କିସେ ରଥାଙ୍ଗ ଘାତ, ଆଜ ହୋଇଛି ରକତ ବେକତ ସେ କ୍ଷତ କ୍ଷତଜ ଚାହିଁ ଯେ, ଲାଳସେ ଆସେ ବଦନ ବିଧୁ ପାଶେ, ନ ଗରାସେ ଭୟ ପାଇଜେ। ବର୍ତ୍ତମାନ ଏଇଟା ଆସିଛି ଲାବଣ୍ୟବତୀ ଗ୍ରନ୍ଥରୁ। ଲାବଣ୍ୟବତୀ ଲେଖିଛନ୍ତି ଭଞ୍ଜ ବୀରବର। ତେବେ ଆମେ ଲକ୍ଷଣ ନିରୂପଣ କରିବା ଯେ 6 ପାଦରେ ଏକ ପଦ। ଲକ୍ଷଣ 6 ପାଦରେ ଏକ ପଦ ହୁଏ। 1, 2, 3, 4, ଗୋଟେ ସାନ ପାଦ ଅଛି 5, ପଞ୍ଚମ ପାଦ ଛୋଟ, ଷଷ୍ଠ ପାଦ। ତେବେ ସବୁ ଯାକ ପାଦ କ'ଣ ଅକ୍ଷର ସଂଖ୍ୟା ସମାନ ଅଛି ନା? ଦେଖ, ପ୍ରଥମ ଚାରିଟି ସମାନ ଅକ୍ଷର ବିଶିଷ୍ଟ ଅଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସମାନ ଅକ୍ଷର, ଯାହାକି 11 ଅକ୍ଷର ବିଶିଷ୍ଟ। ଆମେ ଲେଖିବା ପ୍ରଥମ ଠାରୁ, ପ୍ରଥମ ପାଦ ଠାରୁ ଚତୁର୍ଥ ପାଦ ପର୍ଯ୍ୟନ୍ତ 11 ଅକ୍ଷର ବିଶିଷ୍ଟ। ତାହେଲେ ପଞ୍ଚମ ପାଦଟି କେତେ? 1, 2, 3, 4, 5, 6, 7, 8। ଆମେ କହିବା ପଞ୍ଚମ ପାଦ 8 ଅକ୍ଷର ବିଶିଷ୍ଟ ଏବଂ ଶେଷ ପାଦ ବା ଷଷ୍ଠ ପାଦ 20 ଅକ୍ଷର ବିଶିଷ୍ଟ ଅଟେ। ଗଣିବା 3 2 5, 3 8, 2 10, 2 12, 13, 2 15, 16, 17, 18, 19, 20। ତେବେ ଷଷ୍ଠ ପାଦ 20 ଅକ୍ଷର ବିଶିଷ୍ଟ। ତେବେ ଷଷ୍ଠ ପାଦ 20 ଅକ୍ଷର ବିଶିଷ୍ଟ। ଆମେ ଯତି ନିରୂପଣ କରିବା। ଯତି କେମିତି ନିରୂପଣ କରିବା? ଦେଖ, ଯୋଉଠି ଆମର 11 ଅଛି ସେଠି ଆମେ ଷଷ୍ଠ ଆଉ ଶେଷ ଅକ୍ଷର ଉପରେ ଯତିପାତ କରିବା। ଏମିତି କହିପାରିବା ଯେ 6 ପ୍ଲସ୍ 5 ଦ୍ୱିତୀୟ ପାଦ, 6 ପ୍ଲସ୍ 5 ତୃତୀୟ ପାଦ, 6 ପ୍ଲସ୍ 5 ଚତୁର୍ଥ ପାଦ, 6 ପ୍ଲସ୍ 5 ପଞ୍ଚମ ପାଦ, 6 ପ୍ଲସ୍ 2, ଯୋଉଟା 8 ଅକ୍ଷର ଅଛି ଆମେ ସେଠି 6 ପ୍ଲସ୍ 2 କହିବା। ତେବେ ଲକ୍ଷ୍ୟ କରିବା, ଯୋଉଟା ଲମ୍ବା ପାଦ ଅଛି ସେଇ ପାଦରେ କେମିତି ଯତିପାତ କରିବା ଆମେ ଯେ 6, 12 ଆଉ 20, ଅର୍ଥାତ୍ ଷଷ୍ଠ 6 ପ୍ଲସ୍ 12 ବୋଲେ 6 ପ୍ଲସ୍ 8, ଏମିତି 6 6 12 8 20। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଲକ୍ଷଣ ଅନୁସାରେ ଯତି ନିର୍ଣ୍ଣୟ କରିବା। 6, 3 2 5 1 6 ଏବଂ 5 ଶେଷ, ପୁଣି 1 2 3 4 5 6 ପୁଣି ଶେଷ, ଏମିତି 1 2 3 4 5 6, 6 ପୁଣି ଶେଷ, 1 2 3 4 5 6 ପୁଣି ଶେଷ। ଏଇଠି 6 2 1 2 3 4 5 6, ପୁଣି ଶେଷ ଅକ୍ଷର ଶେଷ ପାଦର 6 6 8, 3 2 5 6, 1 2 3 4 5 6, ତାପରେ ଶେଷ। ଆଚ୍ଛା ପିଲାମାନେ, ଆମେ ଟିକେ ଗୀତଟିକୁ ପଦଟିକୁ ଗାଇ ଶୁଣିବା ଯତି ନିୟମ ଅନୁସାରେ। ସିନ୍ଦୁର ଗାର ସୀମନ୍ତରେ ଦେଲେ, ବିଧୁନ୍ତୁଦକୁ ବିଧୁ ହାଣିଥିଲେ, ଶୁଖି ନାହିଁ କି ସେ ରଥାଙ୍ଗ ଘାତ, ଆଜ ହୋଇଛି ରକତ ବ୍ୟକତ ସେ କ୍ଷତ କ୍ଷତ ଚାହିଁ ଯେ, ଲାଳ ସେ ଆସେ ବଦନ ବିଧୁ ପାଶେ, ନଗରା ସେ ଭୟ ପାଇ ଯେ। ଲାବଣ୍ୟବତୀରୁ ଆସିଛି, ଲେଖିଛନ୍ତି ଭଞ୍ଜ ବୀରବର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମେ ଯତି ନିର୍ଣ୍ଣୟ କଲେ, ଗୀତକୁ ଟିକେ ଶୁଣିଦେବା, ଯେହେତୁ ଏତେ ବଡ଼ କବିଙ୍କର ଗୋଟେ ପଦ ଆମ ପାଖକୁ ଆସି ପହଞ୍ଚିଛି, ଆମେ ଟିକେ ଖାଲି ସାମାନ୍ୟ ଅର୍ଥ ଚିନ୍ତା କରିଦେବା। ସିନ୍ଦୁର ଗାର ସୀମନ୍ତରେ ଦେଲେ, ଲାବଣ୍ୟବତୀ ରାଜକନ୍ୟା ତାଙ୍କୁ ତାଙ୍କ ସଖୀମାନେ ବେଶ ପକାଉଛନ୍ତି। ବେଶ ଦେଲାବେଳେ ତାଙ୍କ ସୀମନ୍ତ ଅର୍ଥ କପୋଳ ଶେଷ ଭାଗରେ ଗୋଟେ ସିନ୍ଦୁର ଗାରଟି ଦେଇଛନ୍ତି। ସେ ସିନ୍ଦୁର ଗାରଟିକୁ ସେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସିନ୍ଦୁର ଗାର ସୀମନ୍ତରେ ଦେଲେ, ତାଙ୍କ ସୀମନ୍ତରେ ସଖୀମାନେ ଗୋଟେ ସୁନ୍ଦର ସିନ୍ଦୁରର ଗାର ଦେଲେ। ସେ ଗାରଟା କାହା ସଙ୍ଗେ ସେ ତୁଳନା କରିଛନ୍ତି? ଭଞ୍ଜ ବୀରବରଙ୍କ ଉପମା ଅତୁଳନୀୟ। ଆମେ ଉପମା ତାଙ୍କ ଆଗରେ ଆଉ ସହିତ ସମକକ୍ଷ କରିପାରିବାନି କାହାକୁ। ବିଧୁନ୍ତୁଦକୁ ବିଧୁ ହାଣିଥିଲେ। ବିଧୁନ୍ତୁଦ କହିଲେ ରାହୁ ଏବଂ କେତୁ, ସେ ଦୁଇ ଜଣ ଯାକ। ବିଧୁ କହିଲେ ଚନ୍ଦ୍ର, ବିଧୁନ୍ତୁଦ ଚନ୍ଦ୍ରକୁ ଯିଏ କଷ୍ଟ ଦିଏ, ଯିଏ ଗ୍ରାସ କରିଦିଏ, ଗ୍ରହଣ ହୁଏ, ଚନ୍ଦ୍ର ଗ୍ରହଣ ହୁଏ ବା ସୂର୍ଯ୍ୟ ପରାଗ ହୁଏ। ତେବେ ଏ ସମୟରେ ରାହୁ କେତୁ ଦୁଇଟି ରାକ୍ଷସ ତାଙ୍କୁ କଷ୍ଟ ଦିଅନ୍ତି ବୋଲି ପୁରାଣରେ ବର୍ଣ୍ଣନା ଅଛି। ବିଧୁନ୍ତୁଦକୁ ବିଧୁ ହାଣିଥିଲେ। ଯେତେବେଳେ ଅମୃତ ବଣ୍ଟନ ହେଉଥିଲା ସେହି ସମୟରେ ଏ ରାହୁ କେତୁ ବସି ଦେବତାମାନଙ୍କ ସହିତ ବସି ଅମୃତ ଖାଇ ଦେଉଥିଲେ। ଚନ୍ଦ୍ର ଏ କଥା ଭଗବାନ ବିଷ୍ଣୁକୁ ସୂଚିତ କରିଦେଲେ। ତେଣୁ ଚନ୍ଦ୍ର ସୂର୍ଯ୍ୟଙ୍କ ସୂଚନା ଯୋଗୁଁ ଭଗବାନ ବିଷ୍ଣୁ ଚକ୍ର ଦେଇ ସେ ଅସୁରକୁ ଛେଦନ କରିଥିଲେ, ଦୁଇ ଭାଗ କରିଦେଲେ, ଗୋଟିଏ ଭାଗ ରାହୁ, ଗୋଟିଏ ଭାଗ କେତୁ। ତେଣୁ ବିଧୁନ୍ତୁଦକୁ ବିଧୁ ହାଣିଥିଲେ, ଶୁଖି ନାହିଁ କି ସେ ରଥାଙ୍ଗ ଘାତ। ରଥାଙ୍ଗ କହିଲେ ଚକ୍ର, ସେ ଚକ୍ରର ଆଘାତରେ ଆଜି ପର୍ଯ୍ୟନ୍ତ ଶୁଖି ନାହିଁ କି?
ଯାହାଫଳରେ ଆଜ ହୋଇଛି ରକତ ବେଖଜ, ସେ ରକ୍ତ ଗାରଟା ଆଜି କପାଳ ପାଖରେ ଦେଖାଯାଉଛି। କେମିତି ଦେଖାଯାଉଛି? ସେ କ୍ଷତ କ୍ଷତଜ ଚାହିଁ ଯେ, ସେ କ୍ଷତ ଅର୍ଥ ଘା, କ୍ଷତଜ ଅର୍ଥ ରକ୍ତ, ସେ ଘାରୁ ଯୋଉ ରକ୍ତ ବାହାରିଛି ସେ କଟା ସ୍ଥାନରୁ, ତାକୁ ଦେଖି ଲାଳ ସେ ଆସେ ବଦନ ବିଧୁ ପାଶେ। ସେ ବଦନ ଅର୍ଥ ମୁଖ, ମୁହଁଟାକୁ ସେ ଚନ୍ଦ୍ର ବୋଲି କହିଛନ୍ତି। ଲାଳ ସେ ଆସେ ବଦନ ବିଧୁ ପାଶେ, ନ କରା ସେ ଭୟ ପାଇଯେ। କିଏ ଆସୁଛି? କେତୁ ଆସୁଛନ୍ତି, ମୁଁ ଗ୍ରାସ କରିଦେବି ବୋଲି। କେତୁ କିଏ? ପଛପଟର ସେ ଯୋଉ ଚୁଟି ଲାବଣ୍ୟବତୀଙ୍କର ଏତେ ଦୂର ଲମ୍ବିଛି, ତାକୁ ସେ ସାପ ଫଣା ଅର୍ଥାତ୍ କେତୁ ବୋଲି ବର୍ଣ୍ଣନା କରୁଛନ୍ତି। ସେ କେତୁ ଯେତେବେଳେ ମୁଖ ଚନ୍ଦ୍ରକୁ ଗ୍ରାସ କରିଦେବି ବୋଲି ଆସୁଛନ୍ତି, ସେ ସୁନ୍ଦର ଗାରକୁ ଦେଖି ଭୟ ପାଇଯାଉଛନ୍ତି। ଭାବୁଛନ୍ତି ଯଦି ମୁଁ ଆଉଥରେ ଗ୍ରାସ କରିବି ଆଜି ମଧ୍ୟ ଆଉଥରେ ଚକ୍ରରେ କର୍ତ୍ତନ କରିଦେବେ ଭଗବାନ। ତେଣୁ ସେ ପଛକୁ ଫେରି ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବର୍ଣ୍ଣନା। ଇଏ ହେଉଛି ରସକୁଲିଆ ଛନ୍ଦର ଗୋଟେ ଉଦାହରଣ। ଆଉ ଗୋଟିଏ ଛନ୍ଦ ଆମେ ଦେଖିବା, ଯାହାକି ଅଛି ଆଷାଢ଼ ଶୁକ୍ଳ। ବର୍ତ୍ତମାନ ଆମେ ଆଷାଢ଼ ଶୁକ୍ଳ ଛନ୍ଦର ଗୋଟିଏ ପଦ ଦେଖିବା। ଉଦାହରଣ ଅଛି, ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରି କି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହା ତହୁଁ ଫଳ। ତେବେ ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କବିତାର ନାଁ ଅଛି ଜଗତେ କେବଳ। କଣ ଆମେ ଲକ୍ଷ୍ୟ କରୁଛେ? କେତୋଟି ପାଦ ଅଛି ଏଇ ପଦଟିରେ? 6ଟି ପାଦ ଅଛି। 1 2 3 4 5 6। 5 ନମ୍ବର ଗୋଟେ ଛୋଟ ପାଦ, ଆଉ ସବୁଗୁଡ଼ିକ ସମାନ ଅକ୍ଷର, 11 ଅକ୍ଷର ବିଶିଷ୍ଟ। 1 2 3 4 5 6 7 8 9 11। 1 ଠାରୁ 5 ପର୍ଯ୍ୟନ୍ତ 11 ଅକ୍ଷର ବିଶିଷ୍ଟ, କେବଳ 1 ଠାରୁ 6 ପର୍ଯ୍ୟନ୍ତ କେବଳ ପଞ୍ଚମ ପାଦ 6 ଅକ୍ଷର ବିଶିଷ୍ଟ। ଆମେ ଲକ୍ଷ୍ୟ ନିରୂପଣ କରିବା ଯେ ପ୍ରଥମ ପାଦ ଠାରୁ ଷଷ୍ଠ ପାଦ 11 ଅକ୍ଷର ବିଶିଷ୍ଟ, ପଞ୍ଚମ ପାଦକୁ ଛାଡ଼ି। ଆମେ କହିବା ପଞ୍ଚମ ପାଦକୁ ଛାଡ଼ି, ପଞ୍ଚମ ପାଦ ବ୍ୟତୀତ ପଞ୍ଚମ ପାଦ 6 ଅକ୍ଷର ବିଶିଷ୍ଟ। ତାହେଲେ ଯତି ନିର୍ଣ୍ଣୟ କେମିତି କରିବା ଆମେ? ଯତି ନିର୍ଣ୍ଣୟ ସହଜ ଅଛି। ଯୋଉଠି 11 ଅଛି ଆମେ 5 ଆଉ 6 କରିବା। 1 2 3 4 5 ଆଉ 6। ପ୍ରତି ପାଦର 5 ପ୍ଲସ୍ 6, ପ୍ରଥମ ଠାରୁ ଷଷ୍ଠ 5 ପ୍ଲସ୍ 6, 5 ପ୍ଲସ୍ 6, 5 ପ୍ଲସ୍ 6। ଯୋଉଠି 6 ଅଛି ସେଠି ଆମେ 3 ପ୍ଲସ୍ 3 କହିବା, ଆଉ ଯୋଉଠି 11 ଅଛି ପୁଣି 5 ପ୍ଲସ୍ 6। ତାହେଲେ ଏଇ ଯତି ନିୟମ ଅନୁସାରେ ଆସ ପଦଟିକି ଥରେ ପଢିବା। ବର ଜୀବର ସେ ଦେଇ ମାନସ, ବର ଜୀବର ସେ ଅମେଧ୍ୟ ଗ୍ରାସ, ଦେହ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରି କି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହା ତହୁଁ ଫଳ। ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ଯିଏକି ଗଞ୍ଜାମ ଜିଲ୍ଲାର ଅତି ଗୌରବମୟ କବି। ଆମେ ଲକ୍ଷ୍ୟ କରିବା, ଯେତେବେଳେ ତାଙ୍କୁ ଅନ୍ୟ କବିମାନେ ଉପହାସ କଲେ ବା ତାଙ୍କ କବିତ୍ୱକୁ ଗ୍ରହଣ କଲେନି କିଛି ଉତ୍ତର ଓଡ଼ିଶାର କବି, ସେତେବେଳେ ସେ ସେମାନଙ୍କୁ ଲକ୍ଷ୍ୟ କରି ଏ ଗୀତ ଲେଖିଛନ୍ତି। ବର ଜୀବର ସେ ସୁନ୍ଦର ଯମକ ଅଛି। ବର ଜୀବ ରସେ, ବର ଜୀବ କହିଲେ ଶ୍ରେଷ୍ଠ ଜୀବ, ଗାଈ, ଗାଈର ରସ ଅର୍ଥ କ୍ଷୀର, କ୍ଷୀରରେ ଦେଇ ମାନସ ମନ ଦେଇ, ଅର୍ଥାତ୍ ମନ ଦେଇ କ୍ଷୀର ପିଇ, ବରଜି ବରସେ ଅମଧ୍ୟ ଗ୍ରାସ, ବର୍ଷେ ପର୍ଯ୍ୟନ୍ତ ଅମଧ୍ୟ କହିଲେ ବିଷ୍ଠା, ବିଷ୍ଠା ଖାଇବା ଛାଡ଼ି ଦେଇକିରି ଦେହେ ମନ୍ଦାକିନୀ ରଜ ଲଗାଇ, ମନ୍ଦାକିନୀ କହିଲେ ଗଙ୍ଗା ନଦୀ, ଗଙ୍ଗା ନଦୀର ମାଟି ଦେହରେ ବୋଳି ହେଇକିରି ରହିଲେ। ଗ୍ରାମ ସୁକରି, ଗାଁର ଗୋଟେ ଘୁଷୁରୀଟିଏ, ମାଇ ଘୁଷୁରୀଟିଏ ହୋଇବ ଗାଈ, ସେ କ'ଣ ଗାଈ ହେଇଯିବ? ନା ନା, ଘୁଷୁରୀ କେବେ ଗାଈ ହେଇପାରିବନି। ଯଦି ସେମିତି ସିଏ କରିବାକୁ ଚେଷ୍ଟା କରିବ, ଜଗତେ କେବଳ, ଏଇ ପୃଥିବୀରେ କେବଳ ଜନେ ହସିବେ ଏହା ତହୁଁ ଫଳ। ସେ ଘୁଷୁରୀଟି ଲୋକ ହସା ହିଁ ସାର ହବ, ଘୁଷୁରୀ କଦାପି ଗାଈ ହୋଇପାରିବ ନାହିଁ। ଏହି ସୁନ୍ଦର ବର୍ଣ୍ଣନା ସହିତ ଆମେ ଆଷାଢ଼ ଶୁକ୍ଳ ଛନ୍ଦ ବିଷୟରେ ଆଲୋଚନା କଲେ। ଆହୁରି ଅନେକ ଛନ୍ଦ ଅଛି, କାମୋଦି, କାଳୀ, ତୋଡ଼ି, କୁମ୍ଭ କାମୋଦି, ଏମିତି ବହୁତ ଛନ୍ଦ ଅଛି। ସେ ବହୁତ ପୁରାତନ ଛନ୍ଦ, ଆମେ ଆଉ ସେ ବିଷୟ ଆଗକୁ ଯିବାନି। ଆମେ ଏତିକି ଆମେ ଛନ୍ଦ ବିଷୟରେ ଆଲୋଚନା କଲେ। ତେବେ ଆଜି କ୍ଲାସ୍ ତୁମକୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ, ଆଉ ଯଦି ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଯଦି ତୁମେ ଚାହୁଁଛ ଏଇ ଅଧିକ ଭିଡ଼ିଓ ଗ୍ରାମାର ବିଷୟରେ ଜାଣିବା ପାଇଁ, ତାହେଲେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତାହେଲେ କ୍ଲାସ୍କୁ ଆଜି ଏଠି ରଖିବା। Bye bye,